ନିୟମକୁ ଦଳି ମକଚି ଲୋକଙ୍କ ଜୀବନ ସହ ଖେଳ। କେମିତି ପ୍ରତିଷ୍ଠା ହେଲା ଆବାସିକ ଅଞ୍ଚଳର 5 ମିଟର ଭିତରେ ସିଏନଜି ଗ୍ୟାସ୍ ଷ୍ଟେସନ? କେତେବେଳେ ଦୁର୍ଘଟଣା ଘଟିଲେ ଯାଇପାରେ ଶହ ଶହ ଲୋକଙ୍କ ଜୀବନ। ସ୍ଥାନୀୟ ଅଞ୍ଚଳ ଲୋକେ ଆତଙ୍କିତ। ଜାତୀୟ ଗ୍ରୀନ୍ ଟ୍ରିବ୍ୟୁନାଲରେ ମାମଲା। 4 ସପ୍ତାହ ଭିତରେ ଜବାବ ରଖିବାକୁ ଗ୍ରୀନ୍ ଟ୍ରିବ୍ୟୁନାଲ ସାଧାରଣ ପ୍ରଶାସନ ବିଭାଗ, ପେଟ୍ରୋଲିୟମ ବିସ୍ଫୋରକ ସୁରକ୍ଷା ସଂଗଠନ, ଏମ୍ଓପିଏନ୍ଜି, ବିଏମ୍ସି ଓ ଖୋର୍ଦ୍ଧା ଜିଲ୍ଲାପାଳଙ୍କୁ ନୋଟିସ୍ ଜାରି କରିଛନ୍ତି। ଭୁବନେଶ୍ୱର ଚନ୍ଦ୍ରଶେଖରପୁର ଅଞ୍ଚଳରେ କେନ୍ଦ୍ର ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡର ସବୁ ନିୟମକୁ ଉଲ୍ଲଂଘନ କରି ପ୍ରତିଷ୍ଠା ହୋଇଛି ଏପରି ସିଏନଜି ଷ୍ଟେସନ। କେତେବେଳେ କ'ଣ ହୋଇପାରେ ବୋଲି ସ୍ଥାନୀୟ ଅଞ୍ଚଳ ଲୋକେ ଅଭିଯୋଗ କରିଛନ୍ତି।
ଘର ଏ ପାଖରେ, ଏତିକି ପାଖରେ ପେଟ୍ରୋଲ ଟାଙ୍କି, ତା ଉପରେ ସିଏନଜି, ଏସବୁ ଜିନିଷ ଯେଉଁଠିକି ଯଦି କିଛି ଅସୁବିଧା ହେଲେ ତ ଆଉ କିଛି କରିହେବନି। ସେତେବେଳେ ଲୋକମାନେ ବାହାରି ପାରିବେନି। ଟୋଟାଲ୍ 50 ଫ୍ୟାମିଲିଜ୍ ରହୁଛନ୍ତି। ଇଭାକୁଏସନ୍ର ସିଚୁଏସନ୍ ନାହିଁ। ମୁଁ ଜଷ୍ଟ କହିବି, ରିକ୍ୱେଷ୍ଟ କରିବି କି ସରକାର ପରମିସନ୍ ଏ ଜିନିଷକୁ ନ ଦେବା କଥା, ଏତେ ପାଖରେ ପେଟ୍ରୋଲ ପମ୍ପ ଦେବା।
ପେଟ୍ରୋଲ ଠାରୁ ସିଏନଜି ଗ୍ୟାସ୍ 250 ଗୁଣ ଦହନଶୀଳ। ଏପରି ବିପଦ ଗ୍ୟାସ୍ ଷ୍ଟେସନ ପ୍ରତିଷ୍ଠା ଅତି କମ୍ରେ ଆବାସିକ ଅଞ୍ଚଳର 50 ମିଟର ଦୂରରେ ହେବା ଦରକାର। କିନ୍ତୁ ସମ୍ପୃକ୍ତ ଷ୍ଟେସନଟି ଆବାସ ଅଞ୍ଚଳର ଅତି ନିକଟତର। ଏହି ଗ୍ୟାସ୍ ଷ୍ଟେସନ କେନ୍ଦ୍ର ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡର ସବୁ ନୀତି ନିୟମକୁ ଉଲ୍ଲଂଘନ କରି କରାଯାଇଛି ବୋଲି ଅଭିଯୋଗ ହୋଇଛି।
ଯେଉଁ ଗଭର୍ଣ୍ଣର ହାଉସ୍ ପାଖର ପେଟ୍ରୋଲ ପମ୍ପ ଜାନୁଆରୀ 2020, ଜାନୁଆରୀ 2021ରେ, ସେଇଥିରେ ପାଖାପାଖି ତିନି ଜଣ ଖଣ୍ଡେ ମଲେ। ଆଉ ତାର ଇମ୍ପାକ୍ଟଟା ଥିଲା ମୋର୍ ଦେନ୍ 300 ମିଟର, 300 ମିଟର ଉପରେ ଥିଲା ତାର ଇମ୍ପାକ୍ଟଟା। ଆମେ କହୁଛୁ, in case any kind of ଯଦି ଆକ୍ସିଡେଣ୍ଟ ହୁଏ, ତାହେଲେ ତ ତା ଇମ୍ପାକ୍ଟଟାକୁ କମେଇବା ପାଇଁ ହେଲେ ତାର ବଫର ଜୋନ୍ରେ କେହି ମାନେ ତାର ଗୋଟେ ବଫର ଜୋନ୍ ମେଣ୍ଟେନ୍ କରିବା ଅଛି। ତେଣୁକରି ଏଇଟା ଯେଉଁ ପୁରା ଏକ୍ଜାକ୍ଟଲି ରେସିଡେନ୍ସିଆଲ ଏରିଆ ଭିତରେ କରାହେଇଛି, ଏଇଟାକୁ ଆମେ ଅପୋଜିସନ୍ କରୁଛୁ ଏବଂ ଆମେ କହୁଛୁ ଯେ ସରକାରଙ୍କର ଯେଉଁ ଏମ୍ବି ଲାଲ କମିଟି ଅଛି, ସରକାର ସିପିସିବିର, ସେଣ୍ଟ୍ରାଲ ପଲ୍ୟୁସନ୍ କଣ୍ଟ୍ରୋଲ ବୋର୍ଡ଼ର ଯେଉଁ ଗାଇଡ଼ଲାଇନ୍ ଅଛି, ତାକୁ ଇଏ ବିରୋଧ କରୁଛି। ତେଣୁକରି ଆମେ କହୁଛୁ ଯେ ଅତି କମ୍ରେ 50 ମିଟର ଡିଷ୍ଟାନ୍ସକୁ ନେଇକି ତୁମେ କରାଅ।
ଆସନ୍ତା ମାସ 26 ତାରିଖରେ ଏନ୍ଜିଟିରେ ଏହାର ଶୁଣାଣି ହେବ। ସିଏନଜି ଷ୍ଟେସନକୁ କେହି ବିରୋଧ କରୁନାହାନ୍ତି, କିନ୍ତୁ ଆବାସ ଅଞ୍ଚଳଠାରୁ ନିରାପଦ ଦୂରତାରେ ପ୍ରତିଷ୍ଠା କଲେ କାହାର ଅଭିଯୋଗ ରହିବ ନାହିଁ ବୋଲି ବୁଦ୍ଧିଜୀବୀ ମତ ରଖିଛନ୍ତି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସୌମେନ୍ଦ୍ରଙ୍କ ସହ ଦୁର୍ଗା ପ୍ରସାଦ ଷଡ଼ଙ୍ଗୀ, ନନ୍ଦିଘୋଷ ଟିଭି।